ଆମେ ଟିକେ ଆଜି ବୁଲିବାକୁ ଗଲେ ହନ୍ତାନି?
ବୁଲିବାକୁ?
ଆଉ ହଁ, ମୁଁ ଗୋଟେ ଡ୍ରେସ୍ କପଡ଼ା ଆଣିବି।
ହଉ, ଠିକ ଅଛି।
କିଛି ସପିଂ କରିବି, ତାପରେ ଯାଇକି ଆସିବି।
ହଉ, ଯିବା ଆଉ।
ତାହେଲେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ଆସୁଛି। ଏଇ ଗଲି, ଏଇ ଆସିଲି।
ଜଲ୍ଦି ଆସ।
କିଏ ଗୋଟେ ବେଲ୍ ମାରିଲା।
ଦେଖିଲ ଯାଇକି।
ହଉ, ତମେ ଥାଅ, ମୁଁ ଦେଖିକି ଆସୁଛି ହେଲା।
କଣ ହେଲା? ଏମିତି ରାଗ ତମ ତମ ହିଁ ପଳେଇ ଯାଉଛ। କଣ ହେଲା କହୁନ?
ଧନ କିରେ?
ବୋଲ, କେତେବେଳେ ଆଇଲୁ?
ଏଇନୁ ଆସିଲି। ଆଉ ଭଲ ଅଛୁ ଟି?
ହଁ, ଭଲ ଅଛି। ଏଇଠି ଚିଙ୍ଗ, ଯାଅ ଟିକେ ବୋଉ ପାଇଁ କଣ ଟିକେ ଖାଇବାକୁ କରିଦବ ବା, କିଛି ଖାଇନଥିବ। ଯାଅ, କାହିଁ ଠିଆ ହେଲ?
କଣଟା କରିବି? ଆମେ ତ ସବୁ ଖାଇକି ଉଠିଲେ, ଆଉ କୁଆଡୁ କଣ ଆସିବ? ଆଉ କିଛି ଘରେ ଖାଇବାକୁ ନାହିଁ। ତମେ ଯାଅ, ହୋଟେଲରୁ ନେଇ ଆସିବ। ମୁଁ କିଛି କରିପାରିବିନି ଆଉ।
ନାଇଁ ରେ ବାବା, ମୁଁ ଖାଇକି ଆସିଛି। କଣ ଖାଇବି? କିଛି ଦରକାର ନାହିଁ, ଥାଉ।
ନାଇଁ ନାଇଁ, ତୁ ବ୍ୟସ୍ତ ହନି, ତୁ ରହ, ମୁଁ ଯାଉଛି ଟିକେ ଖାଇବା ଧରିକି ଆସୁଛି ହୋଟେଲ, ହେଲା?
ହଁ ଭାଇ, କଣ ହେଲା? ତୁ ଆସୁଛୁ? କୋଉଠି ପହଞ୍ଚୁ କହିଲୁ? ବସ୍ ଷ୍ଟାଣ୍ଡ ପାଖରେ? ସେଠି କଣ କରୁଛୁ? ହୋଟେଲ ସାମ୍ନାରେ ଛିଡା ହେଇଛୁ କଣ ପାଇଁ? ଖାଇବାକୁ ଯିବୁ? ଆରେ, ତୋ ଭଉଣୀ ଘର ପରା ଏଇଠି, ତୁ କଣ ଖାଇବାକୁ ଯିବୁ? କିଛି କିଛି ହଇରାଣ ନାହିଁ, ମତେ ହଇରାଣ ଲାଗିବନି। ତୁ ଆସେ, ମୁଁ ତୋ ପାଇଁ ରାନ୍ଧିଦେବି, ତୋର ତୁ ଖାଇବୁ। ହଁ, ଜଲ୍ଦି ଆସେ। ହଁ, ହଉ ହଉ ହଉ, ରଖୁଛି ଭାଇ।
କଣ ହେଲା? ଏ ଟିକେ ଆଗରୁ ତମେ କହୁଥିଲ ଟି ଘରେ କିଛି ଖାଇବାକୁ ନାହିଁ ବୋଲି, ଏବେ କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇ ଆସିଲା?
ତମେ ହୋଟେଲ ଯାଇନ?
ନାଇଁ, ଯାଇନି, ତମ କଥା ଶୁଣୁଥିଲି ଠିଆ ହେଇକି।
ହଉ ବାବାରେ, ରାଗନା, ଛାଡେ। ପିଲା ଲୋକ କଣ କହିଦଉଛି, ଆଉ ଛାଡ ତା କଥା, କିଛି ଧରନା।
ଶୁଣ, ଯଦି କାହାକୁ ସମ୍ମାନ ନ ଦେଇପାରିବ, ତାକୁ ଅପମାନ ବି ଦିଅନି। କାରଣ ଜଣଙ୍କ ସାମ୍ନାରେ ତାକୁ ଅପମାନ ଦେବାଟା କେତେ ଯେ କଷ୍ଟ, ସେଟା ତମେ ନିଜେ ରିଅଲାଇଜ କର।